ପ୍ରଣାମ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଓକେ ଛାଡ଼, ଆଜି ଆମେ ଯାଉଛୁ ମାର୍କେଟ, କାରଣ ଆମକୁ ବନେଇବାର ଅଛି ମୋତିଚୁର ଲଡ଼ୁ। ଲଡ଼ୁ ତ କେବେ ବନେଇନି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ବନେଇବି। ସେଇଥିରେ ମୁଁ ପଶିଯାଇଛି ଗୋଟେ ସୁପର ମାର୍କେଟ ଭିତରେ, ଛୋଟିଆଟେ ଅବଶ୍ୟ। ସେଠି ଆମେ ଖୋଜୁଛୁ 2.5 କିଆ ବେସନ, ଯେଉଁଟାକି ମିଳିଲାନି। ଫାଇନାଲି ଆସି ପହଞ୍ଚିଗଲୁ ଆମର ଡେଲି ଦୋକାନୀ ପାଖରେ, ଯେଉଁଠି ଆମକୁ ଫାଇନାଲି ଅଧ କିଲୋର ବେସନ ଧରିକି ଆସିବାକୁ ପଡ଼ିଲା ଲଡ଼ୁ ପାଇଁକି। ଆଉ ଇଏ ହେଉଛି ଆମ ମ୍ୟାମ୍ଙ୍କର ଭକ୍ତିଭାବ ଜାଗୃତ ହେଇଛି। କେବେ ତ ଗାଧାଇନି, ଆଜି ଗାଧେଇକି ପୂଜା କରିବାରେ ବ୍ୟସ୍ତ ହୋଇଯାଇଛି। ଫାଇନାଲି ମୁଁ ରେଡ଼ି ହେଇକି ଆସିଗଲି ଲଡ଼ୁ ବନେଇବା ଲାଗି। ମୋତିଚୁର ଲଡ଼ୁ ଭାବିଦିଅ, ନର୍ମାଲ ଲଡ଼ୁ ଭାବିଦିଅ, ନା ଜାଣିନେଇ କ'ଣ ୟୁଟ୍ୟୁବରୁ ଦେଖିକି ବନେଇବାକୁ ଚେଷ୍ଟା କରୁଛି। ବହୁତ ହୋମୱାର୍କ କରିଛି ଲଡ଼ୁ ବନେଇବା ପାଇଁ, ଦେଖାଯାଉ ରେଜଲ୍ଟ କ'ଣ ଆସୁଛି। ଆଉ ଲଡ଼ୁ ବନେଇବା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ଏବେ ନୂଆ ନୂଆ କରିକି ରୋଷେଇ ଶିଖୁଛି, ମତଲବ ରୋଷେଇ ତ ଶିଖିଥିଲି, ନୂଆ ନୂଆ ରେସିପି ବନେଇବାକୁ ଚେଷ୍ଟା କରୁଛି ୟୁଟ୍ୟୁବରୁ ଦେଖିକି। କବିତା କିଚେନ୍ସ ଦେଖିକି ଟିକେ ଇନ୍ସପାୟାର ହେଇଯାଇଛି। ଓକେ ଛାଡ଼, ଇଗ୍ନୋର କରିବା। ଚାଶନୀ ବନେଇବା। ପାଣି ଢଳାଗଲା, ଚିନି ବି ଢଳାଗଲା, ଆଉ ଇଏ ପକାଗଲା ଗୋଲମରିଚ, ନାଇଁ ନାଇଁ, ଗୁଜୁରାତି, ଗୁଜୁରାତି।
ଇଏ କ'ଣ ସିଏ ଗୁଜୁରାତି, ଗୁଜୁରାତି।
ହଁ, ଭୁଲା ମଣିଷ ଟିକେ, ମନ ରୁହେନି ଗୋଲମରିଚ ଗୁଜୁରାତି। ହଁ, କେତେ ବାଟ, ଏଇ ଆଖପାଖ କଥା ତ।
ଆମର ୟୁଟ୍ୟୁବର ପରିବାରରେ ସାମିଲ ହବ ଗାଇସ୍ ତମମାନେ। ଆରେ ତମେ ନା ଆସୁନ କ୍ୟାମେରାରେ, ହେ ପ୍ରଭୁ। ଲିପିଦି, ତମେ ସାମିଲ ହେବାକୁ ଚାହୁଁଛ?
ଆମ ହଷ୍ଟେଲରେ ଅଧା ଝିଅ ଭାବିଲେଣି ମୁଁ ମେଣ୍ଟାଲ ହେଇଗଲାଣି, ମନକୁ ମନ ଭିଡ଼ିଓ ବନଉଛି, ଗ୍ୟାସ୍ ଟିକେ ଆଣିବି ବାହାର ଥୋଇଯାଇଛି। କ'ଣ ଆଙ୍କୁ ବି ଆଉ କ୍ଲାରିଫିକେସନ୍ ଦେବି?
ତୁ କ'ଣ ଭାବୁଛୁ ଏଇଠି କହିଲୁ? ମାଇଣ୍ଡରେ ସବୁରି ଅଇଁଠା ଭିତରେ ଆମ ଖାଇଥିଲେ।
ମୋଟିଭେସନ।
ମୁଁ ଯଦି ଦାନ୍ତରେ ପାଡ଼ିଦେବି, କ'ଣ ଗଣେଶ ଖାଇବେନି?
ଯାହା ବି ମିଛ ସତ କହିକି ନିଜକୁ ତ ମୋଟିଭେସନ୍ ଦେଇଦେଲି, ଶବରୀଙ୍କର ଏକ୍ଜାମ୍ପଲ୍ ବି ଦେଇଦେଲି, ହେଲେ ଛାଡ଼, ଦାନ୍ତ ଲଗାଇବା ଭଲ କଥା ନୁହଁ, ମାନେ ଅଇଁଠା କରିବା ଭଲ କଥା ନୁହଁ।
इतना कलर हो जाना चाहिए।
हाँ, ज्यादा हो गया। अरे यार, से बहुत
अरे पीच ऑफ कलर इधर डालूंगी ना मैं।
ସେ କଣ ହେଇଗଲା?
हाँ। उतना काफी है ना? वाह।
ଚାହୁରି।
ନା, ହେଇଗଲା। ଆକ୍ଚୁଆଲି ବହୁତ ହାର୍ଡ ହେଲାଣି। ମୁଁ କାଲି ୟୁଟ୍ୟୁବ ଭିଡ଼ିଓ ଦେଖିଲି।
ବ୍ୟାକଗ୍ରାଉଣ୍ଡରେ ଗୋଟେ ଭଏସ୍ ଆସୁଥିବ, ସିଏ ହେଉଛି ଆମ ବର୍ଷା ମ୍ୟାମ୍ଙ୍କର। ସବୁ ଜ୍ଞାନ ଦେବେ, ହେଲେ ଭୁଲ ଭାଲ ଜ୍ଞାନ ଦେବେ, ଯେଉଁଟା ଭିଡ଼ିଓ ଆଗକୁ ଆପଣ ବି ଜାଣିଯିବେ।
କ୍ୟାମେରା ଧରିବା ବି ଶିଖେଇବି।
ସତ କହିବାକୁ ଗଲେ କରିବା ପାଇଁକି ବୁନ୍ଦି ମୋତେ ବହୁତ ମଜା ଆସୁଥିଲା। ମୋତେ ଲାଗିଲା ଯାହା ହଉ, ମୁଁ ଗୋଟେ ନୂଆ ଜିନିଷ ଶିଖିଗଲି।
ଧୂଆଁ ହେଇନି, ସେ ଇଏ ହଉଛି ବା, ତେଲଟା ପକଉନ।
Here is cameraman, ଯିଏ ଖାଉଛି। ଇଏ ତ ନୂଆ ଡ୍ରେସ୍ ପିନ୍ଧିଛି ପୂଜା କରିବ ବୋଲିକି। ନାଇଁ, ନୂଆ ଡ୍ରେସ୍ ପିନ୍ଧିକି ପୂଜା କରିବୁ, ସେଇଥିରେ ଆଗ ଖାଇଦେବୁ ବାନାନା ଚିପ୍ସ, ତାପରେ ଯିବୁ ପୂଜା କରିବାକୁ। ଏଇ ତ ଭକ୍ତି। ଆଉ ମୁଁ ଖାଲି ଦେଖୁଛି। ଇଡ଼ିକି ଟିକେ କୁଣା।
ହଁ, ସେଥିରେ ଛୋଟିଆ ଛୋଟିଆ ହବ, ବଢିଆ ହବ, ଅତି ସୁନ୍ଦର ହବ।
ହବନି। ଯଦି ନହେଲା ନ ସିଏ କହିଥିଲା, ଯେତେବେଳେ ମୁଁ କାଲି ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି, ସେ କହିଲେ ଏମିତି ଏମିତି କରିବ, ଏମିତି ପକେଇବ, ଯଦି ଗୋଟା ଗୋଟା ପଡ଼ୁଛି, ଏମିତି ଛିଣ୍ଡିକି ପଡ଼ିବ ଯଦି, ତାହେଲେ ଜାଣିବୁ ହେଲା। ଯଦି ଏମିତି ଏମିତି ପଡ଼ୁଛି, ତାହେଲେ ହେବନି, ମାନେ ଆଧରେ ଟିକେ ପାଣି ଦିଆଯିବ। କାଲି ବା ୟୁଟ୍ୟୁବ୍ ଭିଡ଼ିଓ ରାତି ଯାକ ଶୋଇକି ଦେଖିଛି। ଆଉ ତୁ କ'ଣ ଭାବୁଛୁ ମୋତେ?
ଯାହା ହଉ।
ଛୋଟକାଟିଆ ରୋଷେଇ। ଯଦି ମୁଁ ପ୍ରଥମ ଥର ଗୋଟେ ଜିନିଷ ଟ୍ରାଏ କରୁଛି, ମୁଁ ଘରକୁ ଗଲେ ମୋ ମମି କହିଦେବି, ମମି, ଏଥରକ ଆମର ଆଉ କେଉଁ ଭାର ଫାର କରିବାକୁ କାହାକୁ ଡାକିବାନି, ମୁଁ ସବୁ କରିଦେବି ଏଥରକ।
ନିଜ ବାହାଘରେ ନିଜେ କରିଦେ ନିଜ।
ହଁ, ଆରେ ସେ ତ ବଢ଼ିଆ ହୁଅନ୍ତା, କାହାକୁ ଲୋକ ଡାକନ୍ତି, ମୁଁ ସବୁ ବସିକି କରନ୍ତି। ବାହାଘର, ବ୍ରତଘର, ମୋତେ ରୋଷେଇ ବର୍ଷ ମୁଁ ଭାବୁଛି ମୁଁ ଗୋଟେ ରୋଷେଇଆଟେ ହେବି ବୋଲିକି।
ଭଲ ତ।
ଆଉ କବିତା କିଚେନ୍ର ପୁଣି ମୁଁ କାଲି ତୋତେ ଦେଖେଇଥିଲି ନା, 1.4।
ସେ ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ। ହଁ, ମୁଁ ଗୋଟେ ସେଇଟା ବଡ଼ ରୋଷେଇଆ ନ ହେଇପାରେ, ମୁଁ ଗୋଟେ ଛୋଟିଆ ରୋଷେଇଆଟା ତ ହେବି। ଆଦେହରେ ଆଉ ଯିବ ନା ଯିବନି?
ସ୍କୁଲ ବାନାନା ଚିପ୍ସ।
ଏ ହବ ନା ହବନି?
ହୁଁ।
ଏ ଆଚ୍ଛା ହୁଆ, ଇତନା ଗୋଟାଏ ଡ୍ରପ୍ସ ପକେଇବ। ଯଦି ସେ ଉଠିଗଲା ଧାଡୁକିନା, ଜାଣିବୁ ତେଲ ତାତିଲା। ସେ ଉଠିନେଇ ମାନେ ତେଲ ତାତିନି।
ଆଉ ଟିକେ ତାତିବ। ତେଲଟା ଟିକେ ଦଉନ ଭାଇ, କେତେ ସ୍ଲୋ ଦେଇଛ।
ଏଠି ବର୍ଷା ମ୍ୟାମଙ୍କ ବୁଦ୍ଧି ଆପ୍ଲାଏ କରିକି ଚା ଛଣାରେ କରିବାକୁ ଚେଷ୍ଟା କରାଯାଉଛି। କ'ଣ ପାଇଁ କରୁଛି ଆଗକୁ କହିବି।
କାଇଁ ତମେ ଆଉ ତମର ବୁଦ୍ଧି।
ଇହି, ଏଇଆ।
ନା, ଶ୍ରୀ ଏଇ।
ବସ୍, ତୋଠୁ ତ ମୁଁ ଭଲ ବୁଦ୍ଧି ପକଉଥିଲି।
କି ଭାବିନଥିଲି ଏମିତି ହେଇଯିବ ବୋଲି।
ଚା ଛଣାରେ ये तो लड्डू के बहाने में और कुछ बन गया। ୟୁଟ୍ୟୁବରେ ମୁଁ ଆଉ ଗୋଟେ ଜିନିଷ ବି ଦେଖିଥିଲି। ସେ କହିଥିଲା ଗୋଟେ ଗ୍ଲାସ୍ ନେବ, ଗ୍ଲାସ୍ ଭିତରେ ତାକୁ ପୁରେଇବ ଏମିତି କଣା କରିକିନା। ଏଇଟା ମୋତେ ଲାଗୁଛି ଆଉ ଟିକେ ପାଣି ଦିଆହବ ନା?
ମୁଁ ତ ସେଇଆ ହିଁ କହୁଛି।
ୟୁଟ୍ୟୁବର ଆସୁନାହାନ୍ତି କ୍ୟାମେରାରେ।
ମୁଁ ତ ସେଇଆ ହିଁ କହୁଛି।
ଆଉ ଟିକେ ପାଣି ଦେଇଥାନ୍ତେ ନା?
ହୁଁ।
ହଁ, କଥା ହେଉଛି ବର୍ଷା ମ୍ୟାମ୍ଙ୍କର ଚା ଛଣା ଆଇଡ଼ିଆ ମୁଁ କ'ଣ ପାଇଁକି ଆପ୍ଲାଏ କଲି। ଯଦି ନ ଆପ୍ଲାଏ କରିଥାନ୍ତି, ମୋତେ ସେ ସବୁବେଳେ କହିଥାନ୍ତା, ମୁଁ ତୁମକୁ ଏମିତି କହିଥିଲି, ତୁମେ କଲ ନାହିଁ, ସେମିତି କରିଥିଲେ ଭଲ ହେଇଥାନ୍ତା। ତ ମୁଁ ତାରି ଆଗରେ ଦେଖେଇଦେଲି, ହେଇ ଦେଖ ମା, କିଛି ହେଇପାରିବନି। ଫାଇନାଲି ଆମେ ଦ୍ୱିତୀୟ ବୁଦ୍ଧି ବି ଗୋଟେ ପକେଇଦେଲୁ, ମେ ବି ହେଇଯିବ।
ହଁ, अभी हो जाए ना।
ଏ ଗୋଲ हो रहा है रे ଗାଇଜ। ଆରେ ଉପରକୁ ଦେଖା, କୋଉଠୁ ଗୋଲ ହଉଛି। ସସ୍ମିତା, ଦେଖ ବେ।
ଯାହା କୁହ ପଛେ, ଯେତେବେଳେ ଗୋଟେ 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 କରି ସେ ଗୋଲ ଗୋଲ ଗଳୁଥିଲା, ମୋତେ ବହୁତ ମଜା ଆସିଲା। ମୁଁ ଭାବିନଥିଲି କି ନା ମୁଁ ବନେଇଦେବି ବୋଲିକି। ଫାଇନାଲି କିଛି ନା କିଛି ତ ବନେଇଗଲା ଆଟଲିଷ୍ଟ।
ଏବେ ହଁ ବେ, ପରଫେକ୍ଟ ବନିଗଲା ଏ।
ଦେଖ ଦେଖ, କେମିତି ଗୋଲ ଗୋଲ ବନିଲା। ଇଏ ତ ଫାଷ୍ଟ ସେ ଇଏ ବନେଇଦେଲୁ, ତାପରେ ଗୋଲ ସେପ୍ ଆସିଗଲୁ ଆମେ।
ବଢ଼ିଆ ଗୋଲ ବନି।
ଏତେ ପର୍ଯ୍ୟନ୍ତ ବି ପ୍ରୋସେସ୍ ତ ପୁରା ପୁରା ହେଇନଥିଲା, ଚାଲିଥିଲା ପ୍ରୋସେସ୍। ଦେଖାଯାଉ ଲାଷ୍ଟକୁ କ'ଣ ଆସୁଛି। ୟୁଟ୍ୟୁବ୍ ଭିଡ଼ିଓ ପୁରା ଭଲସେ ଦେଖିଥିଲି, ଫିର୍ ବି।
କ'ଣ କରୁଛୁ କି ନା, ଆମର ତ ସିଫ୍ଟ ସରିବ 12ଟାରେ, ଆମେ ଖାଇଲା ବେଳକୁ ରାତି 1 ଆମେ ଖାଇବୁ ସବୁବେଳେ ରାତି 1ରେ। ଏ ବାହାରୁଛି କି ବି?
अरे ଏପଟୁଆ।
अरे ये बीच का जो स्ट्रगल है।
माने गोची में थोड़ा सा लोचा रह गया है।
ହଁ, ये ଠିକ ଅଛି।
ହଁ, କୁହ ତାପରେ।
ହଁ, କାଲି ଆମେ ରାତିରେ ଖାଉଥିଲୁ 1 ରାତିରେ ତ ଯାହାହେଲେ ଖାଇବୁ ନା, 12ଟା ରାତିରେ ଅଫିସରୁ ଆସୁଛୁ ଯେହେତୁ। ତ ଆମେ ଭାବିଲୁ କି ନା, ଯେହେତୁ 12ଟା ରାତି ହେଇଗଲା, ତ କାଲି ଆମେ ଅରୁଆ ଖାଇବୁ, କାଲି ଗଣେଶ ପୂଜା, ଆଜି ରାତିରୁ ଅରୁଆ ଖାଇବା ଆରମ୍ଭ କରିବୁ। ଆମ ରୁମ୍ରେ ପଖାଳ ଭାତ ଥିଲା। ଆମେ କ'ଣ କଲୁ, ବିନା ପିଆଜରେ ପକେଇକିନା ପୁରା ରିଫାଇନ୍ ପକେଇଲୁ, ସୋରିଷ ତେଲ ଫୋରିଷ ତେଲ କିଛି ପଇଲାନି, ଉଷୁନା ହେଇଯିବ ବୋଲିକି। ତାପରେ ଭଜା କଲୁ, ପରଟା ବନେଇଲୁ। ମୁଁ ତାପରେ କହିଲି କି ନା, ଭାତଟା ନଷ୍ଟ କାହିଁ ହେବ, କାଲି ତ ଗଣେଶ ପୂଜା ଖାଇବାନି। ତ ଭାତରେ ଆମେ କ'ଣ କଲୁ, ଭାତ ଆଣିଲୁ, ପରଟା ବି କଲୁ, ଆଉ ଇଏ ବି କଲୁ, ଭଜା ବି ଆଣିଲୁ। ତାପରେ ବର୍ଷା ମ୍ୟାମ୍ କହିଲେ, ସୁଶ୍ରୀ, ଆଚାର ଆଣିବା? ମୁଁ କହିଲି, ହେ, ଆଚାର ବା ଉଷୁନା, ଆଚାର ଖାଇବାନି, ଆଚାରରେ ସୋରିଷ ତେଲ ପଡ଼େ, ତୁ ଜାଣିନୁ? ତାପରେ ପିଆଜ ତ ଉଷୁନା, ରସୁଣ ଉଷୁନା, କିଛି ଆମେ ଆଉ ଆଣିଲୁ ନାହିଁ। ଉଷୁନା 2-3 ମୁଠା ଖାଇଲା ପରେ ରିଅଲାଇଜ୍ କଲୁ ଉଷୁନା ଭାତ ଭଜା ଖାଉଥିଲୁ। ତାପରେ ମୁଁ ଜାଣିଲି, ହଁ, ମୋର ଏତେ ବୁଦ୍ଧି ଥିଲା, ମୁଁ ଜାଣିନଥିଲି। ସେ କ'ଣ ମୋଟା ମୋଟା ବାହାରିଲା ବି। जिलाबी का आधा अधूरा बन गया। ଛାଡ଼।
से हो गया। अच्छा, क्या बना?
ये क्या करे, इसके अंदर निकालते।
Damage piece.
Damage piece. ତାକୁ ବି ଖାଇବା ଆମେ, ଆମରି ଗୋଲ କରିଦେବା ତାକୁ।
ସେଇଟାକୁ ସେପଟରେ ପକା, ସେଇଟାକୁ ସେପଟରେ ପକା। ଏଇଟା ଠିକ୍ ଅଛି, ଟିକେ ଟିକେ ତା ଭିତରେ ମିଶିଯିବ। କ'ଣ ଲାଗୁଛି ମାନେ କ'ଣ? ମୋତେ ଲାଗୁନି ଏମିତି ହବ ବୋଲି।
ମୋତେ ତ ପୁରା ଲାଗୁଛି।
ସେତିକି ହେଉଛି କଥା, ମୋତେ ଲାଗୁନି ଏମିତି ହବ।
ମୁଁ ଏଠି ଅଧା ଅଧି କରିସାରିଲା ବେଳକୁ ବର୍ଷା ମ୍ୟାମ୍ ମୋତେ ଡିମୋଟିଭେଟ୍ କରୁଛନ୍ତି କି ଏମିତି ପ୍ରୋସେସ୍ରେ ହୁଏନି। ମୁଁ ତ ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି, ଏ ତ କିଛି ନ ଦେଖି ଶୋଇପଡ଼ିଥିଲା, ଆକୁ କେମିତି ପ୍ରୋସେସ୍ ଜଣାଅଛି? ଫିର୍ ବି ମୁଁ ମୋ ନିଜ ବୁଦ୍ଧି ଖଟେଇଲି ୟା କଥା ନ ଶୁଣିକି।
ଏମାନେ କ'ଣ ପାପ କରିଦେଇଛନ୍ତି? ଆରେ ଜଲ୍ଦି ଛାଣି ସବୁ ଏକାଥରେ ପକାନ୍ତି ନା, ଅଧା ପକେଇ ପୁଣି ଅଧା।
ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ମୋତେ ଲାଗିଲା କି ଯେତେ ଉଞ୍ଚାରୁ ପକେଇବ ସେତେ ଛୋଟ ଛୋଟ ଗୋଲ ଆସିବ, ଯେଉଁଟାକି ହେଇପାରିଲା ନାହିଁ। ଇଏ କ'ଣ ବନିଗଲା ମୁଁ ବି ଜାଣିପାରିଲିନି।
ବିଚରାଟା ଯାହା ଭଲ ବହୁଟେ କିନ୍ତୁ ହବ।
ମୋ ହାତ କଣ ହେଇଗଲାଣି ଏମିତି ଗୋଟେ ପୋଜରେ ଧରି ଧରିକିନା।
ଫାଇନାଲି ଛଣାଛଣି ଯାହା ବି ଥିଲା ସବୁତିକ ସରିଗଲା। ତାପରେ ଇଏ ଆସିଗଲା ରିଅଲ୍ ପ୍ରୋସେସ୍, ଯେଉଁଥିରେ କି ଲଡ଼ୁ ବନିବ।
ମୋତିଚୁର କମ, ମୋ ଅଣ୍ଟା କଣ ହେଇଗଲାଣି।
स्ट्रगल, भगवान भी देख रहे हैं स्ट्रगल।
ହେ ପ୍ରଭୁ, ଗ୍ୟାସ୍ ତ ଗୋଟେ ଖଣ୍ଡେ ଗ୍ୟାସ୍ ଆମର, ଖଣ୍ଡେ ଗ୍ୟାସ୍। ଯେତେବେଳେ ତମେ ଟିକେ ହାତ ନ ମାରିଥିବ, ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥିବ।
ହଁ, ଏମିତି ବି ହେଉଛି, ମୁଁ ଆଜି
ଏଇ ଦେଖୁନୁ, ହାତ ମାରିବି ଚାଲିଲା, ହେଲା, ପୁଣି ହାତ ବନ୍ଦ କରିଦେବି, ବନ୍ଦ। କଣ ଏମିତି ହାତ ମାରି ଛିଡ଼ା ହେଇଥିବ, ରୋଷେଇ କେତେବେଳେ କରିବି?
ହଉ, କର କର।
ଭିଡ଼ିଓ ତ ଏମିତିରେ ସରି ସରି ଆସିଲାଣି, କାରଣ ଲଡ଼ୁ ବନିବା ସରି ସରି ଆସିଲାଣି। ବଟ୍ କମେଣ୍ଟରେ ମୋତେ ଏତିକି ଜଣେଇବା, ଆମର କ୍ୟାମେରାମ୍ୟାନଙ୍କର ମୁଫ୍ତର ଜ୍ଞାନ କେମିତି ଲାଗିଲା? ଜ୍ଞାନ ତ ଦେଉଥାଏ, ହେଲେ କିଛି ୟୁଟିଲାଇଜ୍ ହଉ ନ ହଉ, ହେଲେ ମୋତେ କମେଣ୍ଟ କରି କହିଲେ ମୁଁ ଟିକେ ଖୁସି ହେବି।
ଭିଡ଼ିଓରେ କହିଥିଲା 2 ଘଣ୍ଟା ଶୁଖାଇବା ଲାଗି। 2 ଘଣ୍ଟା ଯଦି ଶୁଖେଇବି, ଗଣେଶ ପୂଜା ତ ସରିଯିବ। ସେଥିପାଇଁ ଟିକେ ଖେଳେଇ ଖେଳେଇ ଶୁଖେଇ ଦେବା କଥା ଆଉ ଚାରୁ ମଗଜ ପକାଇଦେବା କଥା। ଦେଖିଥିଲି ଭିଡ଼ିଓରେ ପଡ଼େ ବୋଲିକି। ଫାଇନାଲି କିଛି ତ କରିକି ମୁଁ ଗୋଟେ ଦେଖେଇଦେଲି। ଆଶା କରିନଥିଲି କେତେ ମସ୍ତ ଗୋଲ ଗୋଲ ବନିଯିବ ବୋଲିକି। ଫିର୍ ବି ଯାହା ବି ଥିଲା ଭଲ ଥିଲା। ମୋ ଅନୁସାରେ ତ ବହୁତ ଭଲ ଥିଲା, କାରଣ ସାଙ୍ଗମାନଙ୍କ ଫିଡ଼ବ୍ୟାକ୍ ଭଲ ଥିଲା। ଫିଡ଼ବ୍ୟାକ୍ ତ ସମସ୍ତଙ୍କୁ ବୁଲି ବୁଲି ପଚାରିବା ମୋର ଗୋଟେ ଆଦତ। ଲଡ଼ୁ ବନେଇକି ଆମେ ଚାଲୁ ପୂଜା କରିବା ଲାଗି। ପୂଜା ହେଉଥିଲା ଆମ ମୋଟୁ ରୁମ୍ରେ। ଆମ ରୁମ୍ରେ ତ ପୂଜା ହୁଏନି, କିଛି କଥା ନାହିଁ, ପୂଜା ଯେଉଁଠି ହେଲେ ବି ଚଳିବ। ଆମେ ଚାଲୁ ମୋଟୁ ରୁମ୍କୁ। ମୋଟୁକୁ ତ ସମସ୍ତେ ଜାଣିଥିବେ, କାରଣ କିଛି ଭିଡ଼ିଓରେ ମୋଟୁ ବି ଅଛି ଏଠି।
ॐ गजाननं भूतगणादिसेवितम् ତଦ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚନ୍ଦ୍ରଂ ଶରଣଂ ପ୍ରପନ୍ଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପନ୍ଦେ। ଓಂ ନମୋ ଭଗବତେ ଦେବାୟ ସନ୍ତୋଷାୟ।
କଣ ଆମେ ଦି ଜଣ ଆସୁନୁ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋଟୁ ବିଷୟରେ, ଯେଉଁଟାକି ମୁଁ ଭିଡ଼ିଓ ଏଣ୍ଡରେ କହିବି, ବଟ୍ ଏବେ କହିବି। ମୋତେ ପୂଜା ବହୁତ ଭଲ ଲାଗିଲା, ଡେକୋରେସନ୍ ବହୁତ ଭଲ ଲାଗିଲା ଆଉ ଖାଇବା ପିଇବା ବି ହେଇଥିଲା, ଯେଉଁଟାକି ଆପଣ ଲାଷ୍ଟକୁ ଦେଖିବେ। ବଟ୍ ଗେଷ୍ଟ ବହୁତ ବଢ଼ିଆ ଆସିଥିଲେ। ଗେଷ୍ଟ ମତଲବ ଆମ ଅଫିସର ସାଙ୍ଗମାନେ ହିଁ ଆସିଥିଲେ। ନନା ବି ବହୁତ ବଢ଼ିଆ ସେ ପୂଜା କଲେ। ପୁରା ଶାନ୍ତି ଶାନ୍ତି ଦିନ ଆଜି ଥିଲା। ଆଉ ମୋ ଲଡ଼ୁ ବି ଲାଗିଥିଲା ପୂଜାରେ, ସେଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏ ଦୁଇ ଜଣ ନିଜର ସ୍କୁଲ କଥା ଭାବିକି ନଡ଼ିଆ ଭାଙ୍ଗିବାକୁ ଆସିଗଲେ। ଫାଇନାଲି ପୂଜା ଶେଷ ଆଉ ଆସିଗଲେ ଆମେ ଖାଦ୍ୟ ପାଇଁକି। ଇଣ୍ଟରେଷ୍ଟିଂ କଥା ମୋଟୁର ଏଇଟା ହେଉଛି, ଯେତିକ ଖାଇବା ବନେଇଛି ସବୁତିକ ମୋଟୁ ବନେଇଥିଲା ଏକାକି। ଯେତେ ପର୍ଯ୍ୟନ୍ତ ଆଜି ଯାଏଁକେ ଭୋଜି ହେଇ ଆସିଛି, ମୋଟୁ ସବୁ ଖାଇବା ବନେଇ ଆସିଛି।
ଇଏ ଠିକ ନେତା ପରିକା ଧଳା ଧଳା ପିନ୍ଧିକି ବଇଛନ୍ତି।
କଥା।
ମୁଁ ଏତେ ବଢିଆ ଡ୍ରେସଟା ପିନ୍ଧିଛି, ଦେଖନ୍ତୁ।
ବଢିଆ ଡ୍ରେସଟା ଛିଡ଼ା ନାଇଁ, ସେଠି ନୁହଁ, ସେଠି ଦୂରକୁ ଯାଇକି ଦେଖା। ଶାହରୁଖ ଖାନ ହେଇକି ନାଇଁ, ଶୁଭମ ଭଲ ଦେଖାଯାଉଛି, ତା ଡ୍ରେସ୍ ଭଲ ଦେଖାଯାଉଛି, ତୁ ଭଲ ଦେଖାଯାଉଛୁ।
ଛପରି ଭଳିଆ ଦେଖାଯାଉଛି, ଛପରି।
ଏଇଟା ଗୋଟେ ପୁରା ସେଟ୍ଟା, ସୁଟ୍ ବୁଟ୍ ନୁହଁ।
ଆକ୍ଚୁଆଲି ଅମିତ ଛପରି ଭଳିଆ ଦେଖାଯାଉଛି।
Thank you so much for your compliment, ବର୍ଷା। ଆଉ ତମେ କେମିତି ଦେଖାଯାଉଛ? ନିବି ଭଲ ଦେଖାଯାଉଛି।
ଏ ଆଉ ଯାହାକୁ ଆମ ମୋଟୁ ଭଲ ଦେଖାଯାଉଛି, ମୋଟୁ।
କଣ ଚିକ୍ ଚିକ୍ ଦେଖାଯାଉଛି?
ତା ଦେହରେ ଚୁମକି ଲାଗିଛି ବେ। ମୋଟୁ ଠିକ ବାହାଘର ପରିକା ସଜ ହେଇଛି।
ଏତେ କଥା ତ କହିଦେଲି, ଇଣ୍ଟରେଷ୍ଟିଂ ଜିନିଷ ବି କହିଦେଉଛି। ବର୍ଷା ମ୍ୟାଡ଼ାମ୍ ଆମର ଗୋଟେ ଚିରା ଡ୍ରେସ୍ ପିନ୍ଧିକି ଆସିଛନ୍ତି। କ'ଣ ପାଇଁ ଚିରା ଡ୍ରେସ୍ ପିନ୍ଧିକି ପୂଜାକୁ ଆସିଛନ୍ତି, ସର୍ଟସ୍ ଦେଖିଲେ ଜାଣିଯିବେ ଆଉ ତାର କମେଣ୍ଟ ବି କରିଦେବେ।
ତୁ ମତେ ଦେଇନୁ, ମୁଁ ସକାଳୁ ଉପାସ।
ସବୁ ଖାଇ ହିଁ ଦେଲେ ସେ। ଦନା ଦିଅରେ ଦନା।
ଫାଇନାଲି ଦିନ ସରିଗଲା, ଖାଦ୍ୟ ବି ସରିଗଲା। I Hope କି ଭିଡ଼ିଓ ଭଲ ଲାଗିଲା। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ତ ନିହାତି ରୂପେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଟିକେ ସପୋର୍ଟ ମିଳିଗଲେ ଖୁସି ହେବି। ଫାଇନାଲି ମୁଁ ଯାଉଛି ଅଫିସକୁ। ମଙ୍ଗଳସୂତ୍ର ତ ବେକରେ ପଡ଼ିଗଲାଣି, ମତଲବ I card. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।